2025 ନିର୍ବାଚନରେ ତିନୋଟି ନିର୍ବାଚନ ଉପରେ ଆମେ ନଜର ରହିବ। ଗୋଟିଏ ହେଉଛି ଦିଲ୍ଲୀ ନିର୍ବାଚନ, ଆଉ ଗୋଟିଏ ହେଉଛି ବିହାର ନିର୍ବାଚନ ଏବଂ ତୃତୀୟଟି ହେଉଛି ବମ୍ବେ ମହାନଗର ନିଗମ ନିର୍ବାଚନ। ଦିଲ୍ଲୀ ନିର୍ବାଚନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, 2014 ମସିହାରୁ ମୋଦିଜୀ ତିନି ତିନି ଥର ଲଗାତାର ପ୍ରଧାନମନ୍ତ୍ରୀ ହେଲେ। ଦିଲ୍ଲୀରେ ମଧ୍ୟ ଆପଣ ଦେଖିବେ, ଲୋକସଭା ଆସନ ଗୁଡ଼ିକରେ ଏକପାଖିଆ ଭାବରେ ବିଜେପି ବାଜିମାତ କରୁଛି। କିନ୍ତୁ ବିଧାନସଭା ନିର୍ବାଚନର ଫଳାଫଳ ସମ୍ପୂର୍ଣ୍ଣ ଭାବରେ ଓଲଟପାଲଟ ହେଇଯାଉଛି। ଆମ୍ ଆଦମୀ ପାର୍ଟି ଏକପାଖିଆ ଭାବରେ ଦିଲ୍ଲୀ କବ୍ଜା କରିଛି। ଏଥର କାହିଁକି ଗୁରୁତ୍ୱପୂର୍ଣ୍ଣ? ଆମେ ଯେଉଁ ଦଳଟା କୁହାହେଉଥିଲା ସ୍ୱଚ୍ଛତାର ଦଳ, ଆମ୍ ଆଦମୀ ପାର୍ଟିକୁ ଭାରତୀୟ ଜନତା ପାର୍ଟି ନିଜର କଳକୌଶଳ ଲଗାଇ, ଆଉ ଯାହା ଥାଉ ନା କାହିଁକି, କେଜରିୱାଲଙ୍କୁ, ମନୀଷ ସିସୋଦିଆଙ୍କୁ, ତାଙ୍କର ସଞ୍ଜୟ ସିଂଙ୍କୁ ଏବଂ ତମାମ ଯେତକ ବଡ଼ ବଡ଼ ନେତା ଅଛନ୍ତି, ସମସ୍ତଙ୍କୁ ଜଣେ ଜଣେ ଦୁର୍ନୀତିଗ୍ରସ୍ତ ଲୋକ ବୋଲି ସଜେଇ ଦେଇଛନ୍ତି। କଥା ହେଉଛି, ଯାହାକୁ ଲୋକ ଭାବୁଥିଲେ ଇଏ ସ୍ୱଚ୍ଛତାର ଅବତାର, ଆଜି ଯେତେବେଳେ ସରକାରୀ କଳରେ ସେ ବର୍ତ୍ତମାନ ଦୁର୍ନୀତିରେ ରହିକି ଜେଲ୍ ଗଲେଣି, ତାକୁ ଦିଲ୍ଲୀବାସୀ କେମିତି ଗ୍ରହଣ କରୁଛନ୍ତି? ଯଦି ଦିଲ୍ଲୀବାସୀ ଗ୍ରହଣ କରିବେ କେଜରିୱାଲଙ୍କୁ, ତାହେଲେ ଏକଥା ଜାଣିବାକୁ ପଡ଼ିବ ଯେ ଯେଉଁ ଇଡି, ସିବିଆଇ ଇଏ ଗୋଟେ ପ୍ରହସନ ଥିଲା, ଇଏ ଏକ ଫାର୍ସ ଥିଲା। ଆଉ ଯଦି ସେଠି ଭାରତୀୟ ଜନତା ପାର୍ଟି ବାଜିମାତ କରେ, ତାହେଲେ ଏଇ ବାର୍ତ୍ତା ଯିବ ଯେ ଇଡି, ସିବିଆଇର ମଧ୍ୟ ନିର୍ବାଚନ ବିଜୟରେ ଏକ ବଡ଼ ଭୂମିକା ଗ୍ରହଣ କରିଥାଏ। ତେଣୁ ଏ ନିର୍ବାଚନ ଉପରେ ନଜର ରହିବ, କାହିଁକିନା କେଜରିୱାଲ ଏଥର ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ। ଆଜି ପର୍ଯ୍ୟନ୍ତ ଯାହା ଯେଉଁ ଅର୍ଡ଼ର ଅଛି, ପରବର୍ତ୍ତୀ ସମୟରେ ତର୍ଜମା କରିବେ। ବିଜେପି ଅଭିଯୋଗ କରୁଛି ସେ ବର୍ତ୍ତମାନ ହେଇପାରିବେ ନାହିଁ, ଯେହେତୁ ମୁଖ୍ୟମନ୍ତ୍ରୀ ଥାଇକି ସେ ଦସ୍ତଖତ କରିପାରିବେନି ବୋଲି ଯେଉଁ ସର୍ତ୍ତମୂଳକ ଜାମିନ ମିଳିଥିଲା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।